ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ। ଆଶା କରୁଛେଁ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଏଇଟା ହେଉଛି ଜନ୍ମାଷ୍ଟମୀ ଦିନର ଭିଡ଼ିଓ, ସେଟା ଇଭିନିଂର। ଆଉ ମୁଇଁ ମାନେ ସକାଳଟା ଦେଇ ଦେଇଛେ ଆପଣମାନକେ ନେକ୍ସଟ ଭିଡ଼ିଓ ଗଲା ଭିଡ଼ିଓରେ। ଆଉ ଏଇଟା ଦେଖୁନ୍, ଆଜିର ଭିଡ଼ିଓଟା ବାକି ଥିଲା, ଯେନ୍ଟାକି ଛୁଆମାନେ ଯାଇଥିଲେ ପୂଜା କରବା ଲାଗି, ତ ତାଙ୍କର ଭିଡ଼ିଓ ଟିକେ ଦେଇଦେଇଛେଁ, ଆଡ଼୍ କରିଦେଇଛେଁ। ଏଇଟା ମୁଇଁ ଦେଖୁନ୍, ଏଇଟା ଟିକ୍ରି ଟିକେ ବନେଇ ଦଉଛେଁ, ଯେନ୍ଟାକି ମାଣ୍ଡିଆର ଯେନ୍ ନି ଥିସି, ମଡ଼ିଆ କହେସନ୍ ଆମର୍ ଲୋକାଲ୍ ଭାଷାରେ, ସେଟାକେ ସବୁ ଗ୍ରାଇଣ୍ଡିଙ୍ଗ କରିକିରି ଏଇଟା ଗୁଡ଼ ଟିକେ ଦେଇକିରି କରିଦଉଛେଁ। ଗରମ ଲାଗିଲା, ଏଇଟା ବନେଇ ବୁନା କରି ସାରିଦେଲିନ। କରେଣ୍ଟ ନି ଥାଇ। ଦେଖୁନ୍, ଏଇଟା ସୁଜି ବନେଇ ଦେଇଛେଁ, ସିମେଇ, ଆଉ ଏଇଟା ସେ ମାଣ୍ଡିଆର ଯେନ୍ ବନେଇଛେଁ ଟିକ୍ରି ପ୍ରସାଦ ଲାଗି। ତ ଏତ୍କି ସବୁ ବନା ହେଇଛେ। ଆଉ ମୁଗ୍ର ସିଝା ବାଲା ସେଟା ତ ଗରମ ବହୁତ ଲାଗୁଛେ, ଦେଖିପାରୁଥିବେ ଆପଣମାନେ। ଏଇଟା ସବୁ ବନେଇ ବୁନା ସାରିଲି, ଟାଇମ୍ ହେଇଯାଉଥିଲା ଏଇଟା 8 ପାଖାପାଖି। ଆଉ ଛୁଆମାନେ ବି ଏଇଟା ଏଖେନ୍ ପୂଜାକେ ଯିବେ, ତାଙ୍କର୍ ମାନେ ପୂଜା ଯେନ୍ଟା ପୂଜା ପାଠ କରବେ ସେନେ। ଆମର୍ ଗାଁର ଗଉଁଟିଆ ଘର୍ ଯିସନ୍, ଯେନ୍ଟାକି ସେନେ ପୂଜା କରସନ୍ ସମସ୍ତେ, ଯେତ୍କି ଥିସନ୍ ଉପାସ ସେମାନେ ସମସ୍ତେ ଯିସନ୍। ତ ଇଆଡ଼େ ଫେର୍ ମୋର୍ ରନ୍ଧା ବଢ଼ା ଷ୍ଟାର୍ଟ କଲି ମୁଇଁ। ତ ଇନେ ଦେଖୁନ୍, ଆଲୁ ଟିକେ ଭାଜିଛେ ହଡ଼ବଡ଼ ତଡ଼ବଡ଼ ନ, ଟାଇମ୍ ହେଇଯାଉଥିଲା। ଇଆଡ଼େ ଦେଖୁନ୍, ସୁଜି, ସିମେଇ ଆଉ ଟିକ୍ରି ଆଉ ସେ ବାବୁର ବି ମୁଗ୍ ସିଝା ବନାଲୁ, ତ ସେଥିଲାଗି ବହୁତ ଟାଇମ୍ ହେଇଗଲା। ଆଉ କରେଣ୍ଟ ହିଁ ନିନ, ଲାଇନ୍ ନି ଥିଲେ ତ ଜାନୁଛନ୍ ଆପଣମାନେ ବି ବହୁତ ଟେନସନ୍ ଲାଗ୍ସି, କାଏଁଯେ ଆମେ କିଛି ସୋଲାର୍ ବି ନିହା ଆନୁ, ଆଉ ସେଟା ପ୍ରୋସେସ୍ ଚାଲିଥିଲା, ବାକି ଆମେ ଟିକେ ପରେ ଆନମୁ କହିନୁ, ଆଉ ଇନଭର୍ଟର୍ର ବି ସିଷ୍ଟମ୍ ନିହାନ୍ତୁ, ତ ସେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ ଲାଇନ୍ର ଲାଗି। ଏଇଟା ମୁଇଁ ଖଟା ଟିକେ ବନେଇ ଦେଇଥିଲି କହୁଁ, ଆଉ ଆଲୁ ଭଜା, ଦାଏଲ୍ ଏତ୍କି ନ। କାଏଁଯେ କହିଲେ ବେଶୀ ଆଇଟମ୍ ବନାବେ ବେଲେ ଟାଇମ୍ ନେସି। ଆଉ ହେନ୍ତା ଇନ ପ୍ରସାଦ ଲାଗି ବନେଇ ଦେଇଥିଲି ବେଲେ ଟିକେ ଟିକେ ଖାଇଦେଲେ, ସେଟା ପୂଜାନୁ ଆଏସନ୍ ଆଉ ଟିକେ ଟିକେ ଖାଇଦେଲେ ବି ଚଲ୍ସି, ପୂଜା ପାଏନ୍ ଛଡ଼େଇକିରି। ତ ସେଟା ବି ଖାଇଦେବେ ବେଲେ ପେଟ୍ ଫୁଲ୍ ହେଇଯିସି ବେଲେ ହେଥିଲାଗି ଖାନା ପିନା ଖାଇବା ଲାଗି ମନ୍ ଲାଗେ। ହେଥିଲାଗି କିଛି ଆଇଟମ୍ ନି ବନେଇ, ଭାତ ବି ବହୁତ କମ୍ ରାନ୍ଧିଥିଲି। ଆଉ ଏଇଟା ମା ଓକେ ଫେର୍ ତାଙ୍କେ ଟିକେ ଇଟା ସେଟା ହେଲେ ଖୋଜୁଥିସନ୍ ଖାନା ପିନାର ଟିକେ ଭଲ୍ ଭଲ୍ ଇଏ ଯେ ହେନ୍ ଚଲ୍ସି ରାତିଟା ଯେନ୍ଟା ବି। ଆଉ ଆଜ୍ ତ ଜନ୍ମାଷ୍ଟମୀ ଲାଗି କିଛି ହେନ୍ତା କରାନି ହେ କହୁନ୍। ତ ଏଇଟା ମୁଇଁ ସବୁ ଟିକେ ରନ୍ଧା ବଢ଼ା ସାରି ଦେସିଁ କହିଲି। ଆଉ ଏତେ ଗରମ, ଏତେ ଗରମ ଯେ କହୁନ୍ତନି କିଚେନ୍ରେ ବି। ଆଉ ଯଦି ୱିଣ୍ଡୋ ଯେନ୍ ଅଛେ ସେଟା ଖୋଲିଦେବେ ବେଲେ ହାୱା ବହୁତ ଆଏସି, ଆଉ ଗ୍ୟାସ୍ ସେଥିର୍ଲାଗି ଭଲ୍ ଜଲେନି, ତ ସେଥିଲାଗି ସବୁ ଲକ୍ କର୍ବାର୍ ଲାଗି ପଡ଼୍ସି, ମାନେ ବନ୍ଦ କର୍ବାର୍ ଲାଗି। ଆଉ ଏଇ ଜନ୍ମାଷ୍ଟମୀ ଉପାସଟା ମୁଇଁ ବି ମା ଘରେ ଥିଲା ବେଲେ ରହୁଥିଲୁ, ଆଉ ଇନେ ଆସିଲା ପରେ ନି ରହେବାର୍ କହୁନ୍, ଛୁଆମାନେ ରହୁଛନ୍ ଆଉ ବାବୁ ନନୀ ଦୁହିଟା ରହିଛନ୍ ସେମାନେ ଉପାସ। ଆଉ ଏଇଟା ମୁଇଁ ବି ରହିଥିତି ଆକ୍ଚୁଆଲି ଯେ ଫାଷ୍ଟ ନି ରହିଲି ବେଲେ ଇଚ୍ଛା ନି ଲାଗେ ଇଠାନେ କହୁନ୍, ଆଉ ନି ରହିନ ସେଥିର୍ଲାଗି। ଆଉ ଏଇଟା ମା ଆଉ ଖାଇବି କହିଲେ ବେଲେ ତାଙ୍କେ ଟିକେ ବାଢ଼ି ଦେସି କହିଲି, ଟାଇମ୍ ହେଇଯାଉଥିଲା ଜଲ୍ଦି ଜଲ୍ଦି ବେଲେ। ଆଉ ସେମାନେ ଟିକେ ଜଲ୍ଦି ନ ଖାଇମୁ କହେସନ୍ ମା ଆଉ, ତ ତାଙ୍କେ ଦେଇଦେଲେ ଟିକେ ରିଲାକ୍ସ ଲାଗ୍ସି। ଆଉ ଛୁଆମାନେ ବି ଫୋନ୍ କରିଥିଲେ, ପୂଜା ସାଲ୍ ଯାଇଛନ୍ ସେମାନେ। ମୁଇଁ ପୂଜାର ବି ଆପଣମାନକେ ଟିକେ ସେୟାର କରିଦେବି, ଆପଣମାନେ ଦେଖିବେ ଆମର୍ନେ କେନ୍ତା କେନ୍ତା କରସନ୍ ଯେ। ହେନ୍ତା ତ କିଛି ମାନେ ଇଏ ନି କରନ୍, କାଏଁଯେ କହିଲେ ଗୁଟେ ଘରେ କରସନ୍ ପୂଜାଟା। ଆଉ ଯେତ୍କି ବି ଆମର୍ ପୂଜା ପାଠ ହେସି ସବୁ ଗଉଁଟିଆ ଘର୍ନେ କରସନ୍। ତ ସେଟା ମୁଇଁ ଆପଣମାନକେ ଦେଖାବି, ମାନେ କେନ୍ତା କେନ୍ତା ପୂଜାଟା କରସନ୍ ଯେ। ଆଉ ଏଇଟା ମା'କେ ଖାନା ଖୁନି ଟିକେ ବାଢ଼ି ଦେସି କହିଲି, ତାମାନେ ଖାଇ ପକାଲେ ଟିକେ, ବୁଢ଼ା ବୁଢ଼ୀ ଲୋକ୍ ସେମାନେ ଖାଇ ପକାଲେ ଟିକେ ଠିକ୍ ହେ। ତ ଚାଲୁନ୍ ଦେଖମା ପୂଜାର କେନ୍ତା କେନ୍ତା କରୁଛନ୍ ଯେ। ଏଇଟା ଦେଖୁନ୍, ଆମର୍ ଗଉଁଟିଆ ଘର୍, ଏଇଟା କାକି କହେସୁଁ ଆମେ ତାଙ୍କେ। ତ ସେମାନେ ଏଇଟା ସ୍ଥାପନା କରଛନ୍, ତାଙ୍କର୍ ଠାନେ ନ କରସନ୍ ପୂଜାଟା, ବସାସନ୍। ଆଉ ତ ଇନେ ସବୁ ପୂଜା ପାଠ ଇଟା ତାପନେ ନ କରସନ୍, ସାବିତ୍ରୀ ବ୍ରତ ବି ତାପନେ ନ କରସନ୍, ଆଉ ବସି ନି ପାରନ୍ ଇଟା, ସେଥିର୍ଲାଗି ଏଇଟା ଷ୍ଟୁଲ୍ ଗୁଟେ ଇଟା ବସିଛନ୍ କାକି। ଆଉ ରାତି ବି ଥିଲା, ଏଇଟା ପଢ଼ବାର୍ ଲାଗି ବି ବହିଟା ଟିକେ ତାଙ୍କେ ଟିକେ ପ୍ରୋବ୍ଲେମ୍ ହେସି। ତ ଚାଲୁନ୍ ଦେଖମା ଫେର୍।
ପବିତ୍ର ପୁଣ୍ୟମୟ କୀର୍ତ୍ତି ଉଗ୍ରସେନ।
ତ ଇନେ ଦେଖୁନ୍, ଏତ୍କି ନ ସବୁ ପଢ଼ାପଢ଼ି କରସନ୍, ବହିଟା ପୁରା ପଢ଼ସନ୍ ସବୁ ଟୋଟାଲ୍। ତ ତାଙ୍କର୍ ଟିକେ ଭଏସ୍ ଭଲ୍ ନି ଆସବାର୍ ଆଉ ସେଥିଲାଗି ମୁଇଁ ଆପଣମାନକେ ଟିକେ ଦେଖିଦେଲି। ତାରପରେ ଏଠାନେ ଦେଖୁନ୍, ଯେତ୍କି ନଡ଼ିଆ, ଫୁଲ୍, ଧୂପ୍ ଯାହା ବି ନେଇଥିବେ ସବୁ ସେନେ ଚଢ଼ାସନ୍। ଆଉ ଗୁରସ୍ ବି ସାତ ସାତ ଥର ଇନେ ଶ୍ରୀକୃଷ୍ଣ ଭଗବାନକେ ଇନେ ଦେସନ୍ କହୁନ୍। ଗୁରସ୍ ସାତ ସାତ ଥର ପିଆସନ୍ ଚାମଚରେ ୟା ଯେନ୍ତି ବି ସମସ୍ତେ ଯେତ୍କି ଜଣ ଉପାସ ରହେସନ୍। ତ ଆମର୍ ଆଡ଼େ ଏନ୍ତା ସବୁ କରସନ୍, ଆପଣମାନଙ୍କର୍ ଦି କେନ୍ତା କେନ୍ତା କରସନ୍ ଯେ କମେଣ୍ଟ କରିକିରି କହେବେ। ତ ବଡ଼ ବଡ଼ ମାନେ ଇଏ ଜାଗାରେ ଯେନେ ପୂଜା କରସନ୍, ସେନେ ତ ବହୁତ କିଛି କରସନ୍। ଇଟା ଘରେ ଯେତ୍କି ମାନେ ଇଏ କରସନ୍, ଇଟା କାକି ଆଉ ମୂଲ୍ନୁ କରି ଆଉଛନ୍ ଗଉଁଟିଆ ଘରେ। ତ ଆମେ କାକି କହେସୁଁ ତାଙ୍କେ। ତ ସେ ଜିନିଷଟା ଏତ୍କି ସବୁ ତାଙ୍କର୍ ଦ୍ୱାରା ଯେତ୍କି ହେସି ସେମାନେ କରସନ୍। ଆମେ ବି ଆମର୍ ଆଡ଼ୁ ଯେତ୍କି ଯେତ୍କି ମାନେ ଫୁଲ୍ ପ୍ରସାଦ ଯାହା ନେଇକିରି ଯାଇଥିସୁଁ କି ଯିସନ୍, ସେମାନେ ସେନେ ନିଜେ ନିଜେ ପୂଜା କରସନ୍। ତ ଦେଖୁନ୍ ଆପଣମାନେ ବି। ଆଉ ଏଇ ଭିଡ଼ିଓଟା ମୁଇଁ କାଲି ହିଁ ଦେଇଥିତି, ଲେକିନ୍ କାଁ ହେଲା କି ଆଜ୍ଞା ନି ଥାଇ, ପଲେଇଥିଲେ, ଆଉ କରେଣ୍ଟ ବି ନି ଥାଇ, ମୋବାଇଲ୍ ମାନେ ଚାର୍ଜ ନି ଥାଇ, ପାୱାର ବ୍ୟାଙ୍କରେ ବି ଚାର୍ଜ ନି ଥାଇ, ତ ସେଥିଲାଗି ମୁଇଁ ଆପଣମାନକେ ସେୟାର କରି ନି ପାରି। ଆଉ ଏଇଟା ଆଜି ନ ଅପଲୋଡ଼ କରମି। ଆଉ ସମ୍ବଲପୁର ବି ଯିବାର ଅଛେ ବୋଧେ ଦେଖୁଛେଁ, ଯଦି ହେବା ବେଲେ ସେଟା ବି ନନି ଛୁଆକେ ଛାଡ଼ିକି ଯିବାର ଅଛେ। ସେ ଆସିଛେ ଯେ ତାର୍ ଦେହ ଭଲ୍ ନି ଥାଇ, ତ ନିହାତି ତାର୍ ଏକ୍ଜାମ୍ ଅଛେ, ତ ତାଙ୍କେ ବି ଛାଡ଼ି ଆସ୍ମୁ। ଆଉ ବର୍ଷା ତ ବହୁତ ହଉଛେ କହୁନ୍। 2 ଦିନ 3 ଦିନ ଗ୍ୟାପ୍ ଥିଲା, ଏଇଟା ଫେର୍ ଆଜ 19 20 ତାରିଖ ନୁ ଏଇଟା ଫେର୍ ଷ୍ଟାର୍ଟ ହେଲାନ ବର୍ଷା। ତ ଫେର୍ ଛାଡ଼ବା କି କେନ୍ତା ଯେ କି ଜାନେ, ଦେଖମା। ଆଉ ବର୍ଷା ଟିକେ ହେଲେ ଘରୁ ବାହାରବାର୍ ଲାଗି ପସନ୍ଦ ନି ଲାଗେ, ପେଚେର୍ ପାଚର୍ କରୁଥିସି। ଆଉ ଘରେ ବସିଥିବେ, ଆରାମସେ ଥିବେ, ଖାନା ପିନା ଯେନ୍ଟା କରୁଥିବେ, ସୁବିଧା ଅଛି ବେଲେ କିଛି ନି। ଆଉ ବାହାରକେ ଯିବେ ହେଲେ ଟିକେ ଭଲ୍ ନି ଲାଗେ। ତ କାଁ କରବେ, ଯେନ୍ତା ବି ତ ଛାଡ଼ି ଆସବାର୍ ଅଛି। ଆଉ ବାବୁର ବି କଲେଜ ଟିକେ ତାର୍ ଯିବାର୍ ଅଛି। ଆଉ ଏକା ସଙ୍ଗେ ସବୁ କାମ ପଡ଼ୁଛେ, ତ ଦେଖମା, ସବୁ କାମ ହିଁ କରବାର୍ ଲାଗି ପଡ଼ବା। ଆଉ ତାର୍ପରେ ଦେଖୁନ୍, ଏଇଟା ପୂଜାର ସରିଲା, ଏଇଠାନେ ସବୁ ଚଢ଼େଇ ଚୁଡ଼ା କରି ସାରିଲେ, ସବୁ କରି ସାରିଲେ ଆଉ ଘର ଆସିଲେ। ତାପରେ ଘରେ ଏଇଟା ଦେଖୁନ୍, କାଣା କାଣା ସବୁ ପୂଜା ହେବା ଯେ ଆପଣମାନକେ ଫିର୍ ମୁଇଁ ସେୟାର କରୁଛେଁ। ଆଉ ଏଇଟା ଦେଖୁନ୍, ଘରେ ଆସିକିରି ଏଇଟା ଘରେ ବି ମୁଇଁ କହିଲି ପାନି ପୁନା ଟିକେ ଛଡ଼େଇ ଦିଅ, ଆଉ ଏଇଟା ଘରେ ପୂଜା କରିଦିଅ କହିକିରି। ଆଉ ଏଇଟା ଦେଖି ପାରୁଥିବେ ଆପଣମାନେ, ଏଇଟା ଘରରେ ଆମର୍ ମନ୍ଦିର ଘରର୍। ତ ଇନେ ଦେଖୁନ୍, ଶ୍ରୀକୃଷ୍ଣ ଭଗବାନକେ ମସ୍ତ ଗୋଟେ ଇଏରେ ସଜେଇ ସୁଜା କରି ଫୁଲ ଫୁଲା ଏଇଟା ଦେଇ ଦେଇଛୁ। ଆଉ ଇନେ ବାବୁ ଆଉ ନନୀ ଦୁଇଟା ଇନେ ଘରେ ଏଇଟା ପୂଜା କଲେ। ଆଉ କରେଣ୍ଟ ବି ନି ଥାଇ ଦେଖୁନ୍, ଆମର୍ ଆଡ଼େ ତ ଲାଇନ୍ ବି ନିନ, ବାର ବାର କଟୁଛେ, କାଁ କରବେ। ଆଉ ଏଇଟା ଆଜ୍ଞା ମୟୂର ପଙ୍ଖ ଦୁଇଟା ଆଣିଥିଲେ, ସେଟା ବି ରଖିଦେଲେ। ତାରପରେ ଏଇଟା ଦେଖୁନ୍, ଘରେ ସବୁ ଦୁଇ ଜଣ ସନ୍ଧ୍ୟା ଦେଇ ସାରିଲେ, ଦୁଇଟା ଦୀପ ବନେଇଥିଲେ, ସବୁ ଡବଲ୍ ଡବଲ୍ ନେଇଥିଲେ। ଆଉ ଏତ୍କି ସବୁ ଆଜିର୍ ବ୍ଲଗିଂରେ ଅଛି କହୁନ୍। ପୂଜା ପାଠର ମୁଇଁ ଦେଇ ଦଉଛେ ଆପଣମାନକେ ଏଇଟା। ଆଉ କିଛି ହେନ୍ତା ଭିଡ଼ିଓ ସବୁ ବନେଇକି ନି ହେବାର୍, କାଁଜେ କହିଲେ ଟାଇମ୍ ନି ମିଲବାର୍ କହୁନ୍, ବହୁତ ସାରା କାମ ଅଛି। ଏଖେନ୍ ତ ନୂଆଖାଇର ଲାଗି ସବୁ ଘର ଘୁରା ସାଫ ସଫେଇ ସବୁ ଚାଲିବା, ଏଇଟା ସବୁ ଥିବା। ଆଉ ଆମର୍ ହାଉସ୍ ୱାଇଫ୍ ମାନଙ୍କର୍ କାମ୍ କାଣା, ସବୁବେଲେ ତ ରନ୍ଧା ବଢ଼ା, ରନ୍ଧା ବଢ଼ା, ସବୁବେଲେ ରନ୍ଧା ବଢ଼ାର ଦେଖାଲେ ବି ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ନନି ଛୁଆ ବି ଏଇଟା ଟିକେ ସନ୍ଧ୍ୟା ତାପନେ ବି ଦେଇ ଦଉଛେ ଘରେ। ଆଉ ତାରପରେ ଯେନ୍ଟା ପ୍ରସାଦ ଟିକେ ଟିକେ ଖାଇବେ ସେମାନେ ପାନି ଛଡ଼େଇକିରି, ଏଇଟା ପାନି ଛଡ଼େଇ ଦେଲେନ ସବୁ। ଆଉ ଦନା ଥି ଇଟା ସବୁ ବହରା ହେଇଛେ, ଯେନ୍ଟା ସବୁ ଟିକେ ଟିକେ ସୁଜି, ସିମେଇ, ଟିକରି ଆଉ ମୁଗ୍ର ଯେନ୍ ସିଝା ଗୁଡ଼ ଦେଇକିରି ସିଝା ହେଇଛେ। ତ ଏତ୍କି ସବୁ ତ କରସନ୍ ଆମର୍ ମାନଙ୍କର୍ ଇଆଡ଼େ। ଆଉ ଯେନ୍ ଫଲକଲିଆ ଥିସି ସେଟା ଗୁଡ଼ରେ ପାଗିକିରି ବନାସନ୍। ତ ଏତ୍କି ସବୁ ଥିସି ଆଇଟମ୍। ଆଉ ଯିଏ ଯେନ୍ତା ବି କରିପାରନ୍, ଆଉ ବି କେତେ କେତେଟା କରସନ୍, ଆଉ ଫଲମୂଲ୍ ଯେନ୍ଟା ଥିସି। ତ ଏଇଟା ସବୁ ଚଢ଼େଇ ଚୁଡ଼ା ଦଉଛେ ଘରେ ବି, ଆଉ ସେନେ ବି ପୂଜା କରିକିରି ସବୁ ସାରିଲେନ। ଆଉ ତାରପରେ ନାସ୍ତା ପତ୍ର କରିକିରି ଖାନା ପିନା ହେବା, ଆଉ କାଣା ରାତି ଏତ୍କି ସବୁ। ତ ଆଜିର୍ ବ୍ଲଗିଂଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ମୋର୍ ତ ବିଶ୍ୱାସ ଅଛି ଆପଣମାନକେ ଟିକେ ଭଲ୍ ଲାଗିଥିବା ଆଜିର୍ ବ୍ଲଗିଂଟା। ଆଉ ଭଲ୍ ଲାଗିଛେ ବେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ପାଖେ ଥିବା ବେଲ୍ର ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା, ତ ଆପଣମାନେ ଜଲ୍ଦି ନ ଦେଖିପାରିବେ। ତାରପରେ ରାତି ଏଇଟା ବହୁତ ହେଇଗଲା, ଆମର୍ ଶୋଇବାରର ଏଇଟା ବ୍ୟବସ୍ଥା ଚାଲିଛେ। ମଶାରୀ ଫସାରୀ ଆଜ୍ଞା ଏଇଟା ଲଗେଇଦେଲେନ। ତ ଚାଲୁନ୍, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜି ଲାଗି ରଖୁଛେ, ବାଏ ବାଏ ଫ୍ରେଣ୍ଡ।